ବାନ୍ଧକଳା ଶାଢ଼ୀକୁ ନେଇ କଳାବଜାରୀ ଜୋରସୋରରେ ଚାଲିଥିବା ବେଳେ ଜୀବିକା ହରାଇବାକୁ ବସିଲେଣି ବୁଣାକାର ପରିବାର। ଲକ୍ଷାଧିକ ବୁଣାକାର ପରିବାର ଏବେ ଚିନ୍ତାରେ। ଏପଟେ ମାଲାମାଲ ହେଉଛନ୍ତି ଅସାଧୁ ବେପାରୀ। ଏ ଦିଗରେ ସରକାରଙ୍କ ଚିନ୍ତା କରୁନଥିବା ଅଭିଯୋଗ ହେଉଛି।
ସମ୍ବଲପୁରୀ ଶାଢ଼ୀ ପଶ୍ଚିମ ଓଡ଼ିଶାର ପରିଚୟ ଏବେ ହଜିବାକୁ ବସୁଛି। ନକଲି ବାନ୍ଧକଳା ଶାଢ଼ୀ ଏବେ ବଜାରରେ ନିଜର ଆଧିପତ୍ୟ ଜାହିର କରିଚାଲିଥିବା ବେଳେ ଚିନ୍ତାରେ ଏବେ ବୁଣାକାର ପରିବାର। ବେସରକାରୀ ହିସାବରେ 1,30,000 ବୁଣାକାର ପରିବାର ନିଜ ଜୀବିକା ହରାଇବାକୁ ବସିଲେଣି। ସରକାରୀ ହିସାବରେ ଏହି ସଂଖ୍ୟା ମାତ୍ର 60,000 ପରିବାର। ଅନ୍ୟପଟେ ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ସମ୍ବଲପୁରୀ ଶାଢ଼ୀର ଚାହିଦା ଦେଖି ଏହାର କଳାବଜାରୀ କରୁଛନ୍ତି ଅସାଧୁ ବେପାରୀ।
ବର୍ତ୍ତମାନ ସମ୍ବଲପୁରୀ ଶାଢ଼ୀ ଉପରେ ଯେନ୍ ଛପା ଶାଢ଼ୀ ମାନେ ବାହାରୁଛେ, ଏଥିରେ କାଣା ହଉଛେ, ସମ୍ବଲପୁରୀ ଶାଢ଼ୀର ବିକ୍ରିଟା କମି ଯାଉଛେ। ଏତାର କାଣା ହଉଛି, ଯେନ୍ଟା ସେମ୍ ଡିଜାଇନ୍ ସେଇମାନେ ବାହାରକୁ ନେଇକରି ଛପା କରି ଅନ୍ୟ ଡିଷ୍ଟ୍ରିକ୍ଟରୁ ଛପା କରି ଆସୁଛେ, ଯେନ୍ତାକି ଏଇଟା ଜୟପୁର, ଯୋଧପୁର ସାଇଡ଼ରୁ ଯେନ୍ଟା ପ୍ରିଣ୍ଟ ହେଇକିରି ଆସୁଛେ, ସେଇଟାକେ ଆଜ ଓଡ଼ିଶା ମାର୍କେଟରେ ଏଇଟା ବିକ୍ରି ହଉଛେ।
ନା, ସମ୍ବଲପୁରୀ ବସ୍ତ୍ର ଯେତେବେଳେ ବାହାରେ ଖୁବ୍ ଆଦୃତ ହେଲା, ସେତେବେଳେ ତାର ଡିଜାଇନକୁ କପି କରି ଅତି ଶସ୍ତା ଦରର ଶାଢ଼ୀ ସବୁ ତିଆରି ହେଲା ଆମର ପାୱାର ଲୁମ୍ରେ। ବିଶେଷ କରି ଦାକ୍ଷିଣାତ୍ୟରେ ପାୱାର ଲୁମ୍ରେ ଅତି ଅଳ୍ପ ଦିନରେ ଅଳ୍ପ ଖର୍ଚ୍ଚରେ ଶାଢ଼ୀ ଗୁଡ଼ିକ ହେଲା ଏବଂ ଓଡ଼ିଶାର ବଜାରରେ ଏଭଳି ଭାବରେ ମାନେ ସେ ବନ୍ୟା ସୃଷ୍ଟି କଲା ସେଇ ଶାଢ଼ୀ ଏବଂ ପ୍ରଚାର ଅପପ୍ରଚାର, କାରଣ ବାହାର ଲୋକ ଜାଣନ୍ତି ନାହିଁ ଯେ ଇଏ ସମ୍ବଲପୁରୀ ଶାଢ଼ୀର ବିଶେଷତ୍ୱ କ'ଣ।
ରାଜ୍ୟ ବାହାରୁ ଆସୁଛି ମାଳମାଳ ନକଲି ବାନ୍ଧକଳା ଶାଢ଼ୀ। ପୁଣି ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଜାଣି ନପାରି ଏହାକୁ କିଣୁଛନ୍ତି ଏବଂ ତା ସହ ବଦନାମ ହେଉଛି ସମ୍ବଲପୁରୀ ଶାଢ଼ୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରରେ ଏକ ବୈଠକ ହେବା ସହ କଳାବଜାରୀ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ବିଧାୟିକା।
ବହୁତ ପୂର୍ବରୁ ବି ଏଭଳିଆ ହେଇଥିଲା, ତାକୁ ଚେଷ୍ଟା କରିକି ବନ୍ଦ କରାହେଇଥିଲା। ଏବେ ବି ଏଇ ରିସେଣ୍ଟଲି ଟିକେ ବେଶୀକିରି ବାହାରି ଗଲେଣି ଯେ ଅନେକ ଲୋକ ଏଇଟା ବାହାର କରୁଛନ୍ତି। ତେଣୁ ୟାକୁ ବି ବନ୍ଦ କରିବା ନିହାତି ଜରୁରୀ ଅଛି। ଆଉ ତା ପାଇଁ ଯାହା କିଛି ବ୍ୟବସ୍ଥା କରାହେବ, ଯେମିତି ହେଲେ କରାହେବ, ତା ପାଇଁ ଆମେ ଚେଷ୍ଟା କରୁଛୁ, କରିବୁ ମଧ୍ୟ, ବନ୍ଦ କରାହେବ।
ସମ୍ବଲପୁରୀ ବାନ୍ଧକଳା ଶିଳ୍ପୀମାନେ ଏବେ ବିପଦରେ। ବଜାରରେ ବାନ୍ଧକଳା ଶାଢ଼ୀ, ଡୁପ୍ଲିକେଟ୍ ଶାଢ଼ୀ ଯେଉଁ ଅଛି, ତା ଅତି ଶସ୍ତାରେ ମିଳୁଥିବା ବେଳେ ହାତ ବୁଣା ଶାଢ଼ୀର କଷ୍ଟ ଟିକେ ଅଧିକା, ଯାହାଫଳରେ କି ବେପାର ହରାଇବାକୁ ବସିଲେଣି ଅନେକ ବୁଣାକାର। ଏଥିପାଇଁ ନା ରାଜ୍ୟ ସରକାରଙ୍କ କୌଣସି ପଦକ୍ଷେପ ଦେଖାଯାଉଛି, ନା କେନ୍ଦ୍ର ସରକାରଙ୍କ ଦେଖାଯାଉଛି, ଯାହାଫଳରେ କି ସେମାନେ କେବଳ ଭଗବାନଙ୍କୁ ସାହା ଭରସା କରି ଏବେ ବି ଅଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।